ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ପୁରୀ ପାଇଁ 500 କୋଟି ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ଏବଂ ମଠ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ପୁରୀରେ ରାଜ୍ୟର ପ୍ରଥମ ଶ୍ରୀସେତୁ ନିର୍ମାଣ, ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକର ହେବ ସ୍ଥାନାନ୍ତର। ସବୁ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ସଞ୍ଜୟ ଦାସ ବର୍ମାଙ୍କୁ ନବରଙ୍ଗପୁର, ରାୟଗଡ଼ା ଦାୟିତ୍ୱ। କୋରାପୁଟ, ମାଲକାନଗିରି ପାଇଁ ଚନ୍ଦ୍ରସାରଥୀ ବେହେରା। କଳାହାଣ୍ଡି ଦାୟିତ୍ୱରେ ରହିବେ ନବ ଦାସ। କନ୍ଧମାଳ ପାଇଁ ବିକ୍ରମ ଆରୁଖଙ୍କୁ ଦାୟିତ୍ୱ। ଚିଦାମ୍ବରମକୁ ମିଳିଲାନି ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ଏବଂ ଇଡି ମାମଲାରେ ଆସନ୍ତା ସୋମବାର ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ରିମାଣ୍ଡରେ ନେଇ ଚିଦାମ୍ବରମକୁ ଜେରା କରୁଛି ସିବିଆଇ। ଅସରାଏ ବର୍ଷାରେ ବେହାଲ ରାଜଧାନୀ। ଉବୁଟୁବୁ ଇସ୍କନ ମନ୍ଦିର, ବୁଡ଼ିଲା ଗାଡ଼ି ମୋଟର। ଆଣ୍ଠୁଏ ଆଣ୍ଠୁଏ ପାଣି ପଶି ଦର୍ଶନ କଲେ ଭକ୍ତ। ଭୁବନେଶ୍ୱରର ଅନେକ ସ୍ଥାନରେ ବି ଜଳବନ୍ଦୀ ସ୍ଥିତି। ପୋଲିସକୁ ବାନ୍ଧିଲା ପୋଲିସ। ଗାଡ଼ି ଯାଞ୍ଚ ବାହାନାରେ ବ୍ୟବସାୟୀଙ୍କ ଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। 3 ପୋଲିସ କର୍ମଚାରୀଙ୍କୁ ଗିରଫ କରି ତଦନ୍ତ କରୁଛି ଟାଙ୍ଗୀ ଥାନା ପୋଲିସ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ, ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ ଜଲେଶପଟା ଆଶ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ପାଇଁ ବଡ଼ ଘୋଷଣା। ପୁରୀ ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ରାଜ୍ୟର ପ୍ରଥମ ଶ୍ରୀସେତୁ ନିର୍ମାଣ କରାଯିବ। ଏହାଦ୍ୱାରା ପୁରୀ ବାଇପାସ୍ ମାଳତୀପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ ହେବ। ଜଗନ୍ନାଥ ବଲ୍ଲଭ ମଠରେ ଯାତ୍ରୀମାନେ ଏହାଦ୍ୱାରା ସିଧାସଳଖ ପହଞ୍ଚି ପାରିବେ। ଜଗନ୍ନାଥ ବଲ୍ଲଭ ମଠର ବିକାଶ ହୋଇପାରିବ ଏହାଦ୍ୱାରା। ଏଠାରେ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ବ୍ୟବସ୍ଥା କରାଯିବ। ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ମୂଷା ନଈର ବିକାଶ କରାଯିବ। ମୂଷା ନଈକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଆଜି ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୂଷା ନଈର ପରିବେଶରେ ଉନ୍ନତି ଅଣାଯିବ। ରିଭର ଫ୍ରଣ୍ଟ ଟୁରିଜିମ୍ର ବିକାଶ କରାଯିବ। ତେବେ ମୂଷା ନଦୀର ବିକାଶ ପାଇଁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଠି ମୁଁ କହି ରଖିବି, 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯିବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହିସବୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ କରାଯିବ। ହ୍ରଦର ବିକାଶ ପାଇଁ ଖର୍ଚ୍ଚ ହେବ 35 କୋଟି ଟଙ୍କା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକ ସ୍ଥାନାନ୍ତର କରାଯିବ। ମଠଗୁଡ଼ିକୁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇବେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘର ସ୍ଥାନାନ୍ତର କରାଯିବ। ସେଭଳି ଦୋକାନ ଘର ଏବଂ ଘର ଯୋଗାଇ ଦେବା ସହିତ ଥଇଥାନ ପ୍ୟାକେଜ ମଧ୍ୟ କାର୍ଯ୍ୟକାରୀ ହେବ। ସେଭଳି ପୁରୀରେ ଥିବା ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର କରାଯିବ। ଐତିହ୍ୟ ସ୍ଥଳଗୁଡ଼ିକର ସଂରକ୍ଷଣ ହେବ। ଏହିସବୁ କାମ 2 ବର୍ଷ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ବିକାଶ ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଆଇନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁରୀକୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଇମ୍ପୋର୍ଟାନ୍ସ ଦେଇ 500 କୋଟି ଟଙ୍କା ଆଜି ସାଙ୍କସନ୍ କରିଛନ୍ତି, କ୍ୟାବିନେଟ୍ରେ ପାସ୍ କରିଛନ୍ତି, ତାକୁ ସ୍ୱାଗତ ଜଣାଉଛୁ। ପୁରୀ ସହରବାସୀ ବି ତାକୁ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ପୁରୀର ଯେଉଁ ଉନ୍ନତି ହେବ, ଯେଉଁଭଳି ଭାବେ ଯୋଜନା କରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା, ଗୋଟେ କୃତ୍ରିମ ଲେକ୍ଠୁ ଆରମ୍ଭ କରି ସ୍ୱତନ୍ତ୍ର ରାସ୍ତାଠୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ ଉନ୍ନତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତି ମାଧ୍ୟମରେ ଯେଉଁଭଳି ଭାବେ ଟଙ୍କା ଖର୍ଚ୍ଚ ହେବ, 500 କୋଟି ଟଙ୍କା, ଆଗାମୀ ଦିନରେ ପୁରୀ ଗୋଟେ ନୂଆ କଳେବର ହେବ ଏବଂ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଭକ୍ତ ଏବଂ ତୀର୍ଥଯାତ୍ରୀ ଏବଂ ଟୁରିଷ୍ଟ ସମସ୍ତେ ଏଥିରେ ଉନ୍ନତି ହେବେ।
ଯାହା ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଭଲ ଭଲ ଯୋଜନାଟା ଏଇଟା ହେଇଛି, କିଛି ଅସୁବିଧା ନାହିଁ।
କିନ୍ତୁ ଏଇ କାର୍ଯ୍ୟଟା ପଇସାଟା ସତ କାମରେ ନାଗୁ। ନବକଳ ଭଳିଆ କରିକିରି ଅଗ୍ରୱାଲା 3000 କୋଟି ଟଙ୍କା ଖାଇକି ପଳେଇବ ପୁରୀ ସହର, ବିକାଶ ହେଇପାରିବନି। ଯେ ବିକାଶ ହେବାକୁ ଚାହୁଁଛି ତ ସରକାର ନିଜେ ୟା ଉପରେ ତଦନ୍ତ କରନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦେଖିକିରି କେମିତି ଲୋକଙ୍କୁ ଥଇଥାନ କରିବେ, ଗରିବ ଦୁଖିଆ କେମିତି ବଞ୍ଚିବେ, ସେଇ ସବୁ ଥଇଥାନ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ପୁନର୍ଗୋଟେ ବିଚାର କରିବା ପାଇଁ। ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଆମ ଅନ୍ତରର ସହିତ ଏବଂ ସେବାୟତଙ୍କ ତରଫରୁ, ସହରବାସୀଙ୍କ ତରଫରୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛୁ ଏ ଘୋଷଣାକୁ। ଏବଂ ଗୋଟେ ତା ଦେହରେ ଯେଉଁ ବଡ଼ ବଡ଼ ଘୋଷଣା ଅଛି, ଗୋଟେ ଶ୍ରୀ ସେତୁ 190 କୋଟି ଟଙ୍କାର ଗୋଟେ ଶ୍ରୀ ସେତୁ ହେଉଛି, ଯିଏକି ମାଳତୀ ପାଟପୁରଠୁ ଗୁଣ୍ଡିଚା ଆମର ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଆସିବ। ଭକ୍ତମାନେ ସିଧା ଆସିକରି ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ ପାଖରେ ପହଞ୍ଚିବେ। ଆଉ ଗୋଟିଏ ଜିନିଷ ଘଟୁଛି ଯେ ବର୍ତ୍ତମାନ ଗୋଟେ ବଡ଼ ହ୍ରଦ ସୃଷ୍ଟି ହେବ, ୟାର ପୁନରୁଦ୍ଧାର କରାଯିବ, ମୂଷା ନଈର ଅଠରନଳାର ପୁନରୁଦ୍ଧାର କରାଯିବ। ଏବଂ ତାପରେ ଆହୁରି ସେ ରଖିଛନ୍ତି ମଠବାଡ଼ି, ଯେଉଁମାନଙ୍କର ସବୁ ଭଙ୍ଗାଯିବ କି ଯାହା ହେବ, ସେଗୁଡ଼ାକ ସବୁ ପୂର୍ଣ୍ଣ ଥଇଥାନ କରାଯିବ, ତାକୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ। ଏ ସମସ୍ତ ଜିନିଷକୁ ଆମେ ଯେତେବେଳେ ଦେଖୁଛେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେଭଳି ପୁରୀର ବିକାଶ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଜଗନ୍ନାଥ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ଆତଙ୍କବାଦୀମାନେ ଧର୍ମ ଅନୁଷ୍ଠାନକୁ ଟାର୍ଗେଟ କରୁଛନ୍ତି। ଶ୍ରୀମନ୍ଦିରର ନିରାପତ୍ତା ପାଇଁ ସୁପାରିଶ କାର୍ଯ୍ୟକାରୀ କରିବା ନିହାତି ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ ବୋଲି ପୁରୀବାସୀଙ୍କୁ ସେ ବାର୍ତ୍ତା ଦେଇଛନ୍ତି।
ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କାମ ଆରମ୍ଭ କଲେ ସବୁ କାମ ଶୁଭ ହୋଇଥାଏ। ଏହା ଓଡ଼ିଆ ଜାତିର ବିଶ୍ୱାସ। ପୁରୀ ଓଡ଼ିଆ ଜାତିର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଆମର ଆତ୍ମା। ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଓଡ଼ିଆ ଜାତି ଅନେକ ତ୍ୟାଗ କରିଛି, ଅନେକ ବଳିଦାନ ଦେଇଛି। ମହାପ୍ରଭୁଙ୍କୁ ଧରି ଚିଲିକାରୁ ସୋନପୁର ପର୍ଯ୍ୟନ୍ତ ବୁଲିଛି। ବହୁ ବର୍ଷ ଧରି ମହାପ୍ରଭୁ ପାତାଇ ହୋଇ ରହିଥିଲେ। ବହୁ ବର୍ଷ ଧରି ପବିତ୍ର ରଥଯାତ୍ରା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଓଡ଼ିଆ ଜାତିକୁ ତାର ଆତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ କେହି ଅଲଗା କରିପାରିବେ ନାହିଁ। ବିଶ୍ୱର ମହାନ୍ତିଙ୍କ ତ୍ୟାଗ ଏ ଜାତି କେବେ ଭୁଲି ନାହିଁ। ଆମ ସଂସ୍କୃତି, ଆମ ପରମ୍ପରା ମହାପ୍ରଭୁକୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ହେଉଛନ୍ତି ଆମ ଅସ୍ମିତାର ପ୍ରତୀକ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ଓଡ଼ିଆ ଜାତିର ଧର୍ମ। ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ଆପଣଙ୍କର ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ।
ସବୁ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେଡି। ଏଠି ମୁଁ କହି ରଖିବି, ନବରଙ୍ଗପୁର ରାୟଗଡ଼ା ଶ୍ରୀ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଏଠି କହି ରଖିବି, ସାଂଗଠନିକ ସ୍ତରରେ ଏବେ କାର୍ଯ୍ୟ କରିବେ ଏମାନେ। ବିଭିନ୍ନ ଜିଲ୍ଲା ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ନବରଙ୍ଗପୁର ରାୟଗଡ଼ାର ଦାୟିତ୍ୱ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଦିଆଯାଇଛି। କୋରାପୁଟ ମାଲକାନଗିରିର ଚନ୍ଦ୍ରସାରଥୀ ବେହେରା ଦାୟିତ୍ୱ ସମ୍ଭାଳିବେ। ଏହା ସହିତ କଳାହାଣ୍ଡିରେ ନବକିଶୋର ଦାସ, ବରଗଡ଼ ପାଇଁ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି ବିଜେଡି ତରଫରୁ। ସେଭଳି ମୁଁ କହି ରଖିବି, ବଲାଙ୍ଗୀର ପାଇଁ ସୁଶାନ୍ତ ସିଂ, ଗଞ୍ଜାମ ପାଇଁ ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନଙ୍କୁ ସମସ୍ତଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି ବିଜେଡି ପକ୍ଷରୁ।
ଗଜପତି ଯଦି କଥା କହିବା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଗଜପତିର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। କନ୍ଧମାଳର ବିକ୍ରମ କେଶରୀ ଆରୁଖ, ଏହା ସହିତ ଢେଙ୍କାନାଳର ଆମେ କଥା କହିବା, ଢେଙ୍କାନାଳରେ ବିଜୟ ନାୟକଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ବିଜେଡି ପକ୍ଷରୁ ସମସ୍ତ ଘୋଷଣା କରାଯାଇଛି। ମୁଁ କହି ରଖିବି, ବୌଦ୍ଧ ପାଇଁ କୃତିବାସ ପାତ୍ରଙ୍କ ନାଁ ଘୋଷଣା କରାଯାଇଛି। ଅନୁଗୁଳର ଦାୟିତ୍ୱ ସମ୍ଭାଳିବେ ବା ପର୍ଯ୍ୟବେକ୍ଷକ ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି। ସମ୍ବଲପୁର ଦେବଗଡ଼ ପାଇଁ ନଳିନୀକାନ୍ତ ପ୍ରଧାନ, ସେହିଭଳି ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଘଡ଼ାଇ। କେନ୍ଦୁଝର କଥା ଯଦି କହିବା, କେନ୍ଦୁଝର ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଘୋଷଣା କରାଯାଇଛି। ଏବଂ ମୟୂରଭଞ୍ଜ ପାଇଁ ଯଦି ଆମେ କହିବା, ପ୍ରଣବ ପ୍ରକାଶ ଦାସଙ୍କ ନାଁ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ଏମାନେ ସମସ୍ତେ ପର୍ଯ୍ୟବେକ୍ଷକ ରହିବେ ଏବଂ ସାଙ୍ଗଠନିକ ସ୍ତରରେ ଦଳ ପାଇଁ କାମ କରିବେ। ବାଲେଶ୍ୱର ପାଇଁ ପର୍ଯ୍ୟବେକ୍ଷକ ରଖାଯାଇଛି ପ୍ରତାପ ଜେନାଙ୍କୁ। ଭଦ୍ରକ କଥା କହିବା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି କେନ୍ଦ୍ରାପଡ଼ା ପାଇଁ ପ୍ରମିଳା ମଲ୍ଲିକଙ୍କ ନାଁକୁ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି ପର୍ଯ୍ୟବେକ୍ଷକ ଭାବରେ। ସବୁ ଜିଲ୍ଲା ପାଇଁ ଏହି ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରାଯାଇଛି। ଏଠି କହି ରଖିବି, ଜଗତସିଂହପୁର ପାଇଁ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି। ପୁରୀ ପାଇଁ ପ୍ରଦୀପ କୁମାର ଅମାତଙ୍କ ନାଁ ଘୋଷଣା କରିଛି ବିଜେଡି। ଏବଂ କିଛି ସମୟ ପୂର୍ବରୁ ଏହି ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଛି ବିଜେଡି। ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧା ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ନୂଆପଡ଼ା ପାଇଁ ସୌଭାଗ୍ୟ ନାୟକ। ସେହିଭଳି ଯଦି ଆମେ କଟକକୁ ଆସିବା, କଟକ ପାଇଁ ଉଷା ଦେବୀଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ପର୍ଯ୍ୟବେକ୍ଷକ ଭାବରେ ତାଙ୍କ ନାଁ ଘୋଷଣା କରିଛି ବିଜେଡି। ଯାଜପୁର ପାଇଁ ଅଶୋକ ପଣ୍ଡା ଏବଂ ସେଭଳି ନୟାଗଡ଼ ପାଇଁ ଅମର ପ୍ରସାଦ ଶତପଥୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଝାରସୁଗୁଡ଼ା ପାଇଁ ପଦ୍ମନାଭ ବେହେରା, ସୁବର୍ଣ୍ଣପୁର ପାଇଁ ହାଜି ମହମ୍ମଦ ଆୟୁବ ଖାନ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବିଜେଡି ପକ୍ଷରୁ ଏହାକୁ ଘୋଷଣା କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ସାଙ୍ଗଠନିକ ସ୍ତରରେ ଏସବୁ ନେତା କାମ କରିବେ ଏବଂ ବଡ଼ କଥା ଇୟା ରହୁଛି, ସମସ୍ତଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି ବିଜେଡି ପାଖାପାଖି ସବୁ ଜିଲ୍ଲା ପାଇଁ। ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯଦି 20 ବର୍ଷ ଆପଣ ଦେଖିବେ ବିଜୁ ଜନତା ଦଳ, ମାନେ 20 19 ବର୍ଷ ସରକାରରେ, ତା ପୂର୍ବରୁ ଯୋଉ ଦଳ ଗଠନ ହବା ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, 20-22 ବର୍ଷ ଭିତରେ ଯଦି ଆମେ ଦେଖିବା, ତାହେଲେ ଇଲେକ୍ସନ ଗୋଟେ ସରିବା ପରେ ପରବର୍ତ୍ତୀ ଇଲେକ୍ସନକୁ କିଭଳି ଭାବରେ ସାମ୍ନା କରିବ, ତାକୁ ନେଇକି ଦଳ ପ୍ରସ୍ତୁତ ରୁହେ। ଆଉ ତାର ଇଏ ହଉଛି ଗୋଟେ ଉଦାହରଣ। କାରଣ ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନ ଏବେ ସରିଥିଲା, କିନ୍ତୁ ଏବେ ପରବର୍ତ୍ତୀ ନିର୍ବାଚନକୁ ପ୍ରସ୍ତୁତ ରହିବା ପାଇଁ ବା ପରବର୍ତ୍ତୀ ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିବା ପାଇଁ ଇଏ ତାର ଗୋଟିଏ ଗୋଟିଏ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଆପଣ ଜାଣନ୍ତି, ଆଗକୁ ପୌର ନିର୍ବାଚନ ଆସୁଛି। ତା ପୂର୍ବରୁ ଆଜି ଯଦି ଦେଖିବା, ଜିଲ୍ଲା ଯୋଉମାନେ ପର୍ଯ୍ୟବେକ୍ଷକ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ବା ଦଳ ତରଫରୁ ନିଯୁକ୍ତି ମିଳିଛି। ଆପଣ ଯଦି ଦେଖିବେ 30ଟି ଯାକ ଜିଲ୍ଲା କଥା, ଯେ 30ଟି ଜିଲ୍ଲା ଭିତରେ ନିଶ୍ଚିତ ଭାବରେ କିଛି ନେତାଙ୍କୁ ଏକାଧିକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଯୋଉମାନଙ୍କର ପୂର୍ବରୁ ସାଙ୍ଗଠନିକ ଦାୟିତ୍ୱ ରହିଛି, ସେମାନେ ସଫଳତାର ସହିତ ଦଳକୁ ସକ୍ସେସ ଆଣିଛନ୍ତି, ଦଳ ପାଇଁ ସକ୍ସେସ ଆଣିଛନ୍ତି, ତ ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟ ପକ୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଆଗକୁ ପୌର ନିର୍ବାଚନ ରହୁଛି, ତେଣୁ ପୌର ନିର୍ବାଚନରେ ଭଲ ଫଳାଫଳ କରିବା ପାଇଁ ମଧ୍ୟ ଦଳ ନିଶ୍ଚିତ ଭାବରେ ସେଥିପାଇଁ କିଛି ରଣନୀତି ପ୍ରସ୍ତୁତ କରିଛି।
କେବଳ ଏଠି ଆମେ କହିପାରିବା ନେତା ମନ୍ତ୍ରୀ ନୁହନ୍ତି ପ୍ରୀତିକାନ୍ତ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି ଯାହାକି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାକୁ, ଏବଂ ଇଏ ଗୋଟେ ପ୍ରତିଫଳନ ବୋଲି କୁହାଯାଇପାରିବ। ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି ଦଳ ପକ୍ଷରୁ, ଏବଂ ବଡ଼ କଥା ଏମାନେ ଦଳର ସାଙ୍ଗଠନିକ ସ୍ତରରେ କାମ କରିବେ। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କୁ ପୁରା ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏହା ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ ଭାସିଲା ସ୍ମାର୍ଟ ସିଟି। 45 ମିନିଟ୍ ଲଗାଣ ବର୍ଷାରେ ଚାରିଆଡ଼ ଜଳମଗ୍ନ ହୋଇଯାଇଥିଲା। ଇସ୍କନ ମନ୍ଦିର ଆଗରେ ଲହଡ଼ି ମାରୁଥିଲା ବର୍ଷା ପାଣି। ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ଯାଇଥିଲା। ତେବେ ଭକ୍ତମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଦର୍ଶନ ପାଇଁ ଯାଇଥିଲେ। କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ମଧ୍ୟ ଲହଡ଼ି ଭାଙ୍ଗିଥିଲା ପାଣି। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିଲା। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଭିଏସ୍ଏସ୍ୟୁଟିରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବର୍ଷେ ପାଇଁ ପରୀକ୍ଷା ଦେଇପାରିବେନି 10 ଜଣ ଛାତ୍ର। ସେଭଳି 52 ଜଣ ଛାତ୍ରଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା ଦେବାକୁ କୁହାଯାଇଛି। ଗତ ରବିବାର ୟୁନିଭର୍ସିଟି ପରିସରରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ହଷ୍ଟେଲ welcome ଉତ୍ସବରେ ସିନିୟର ଛାତ୍ରଙ୍କ ରାଗିଂ କରୁଥିବା ଅଭିଯୋଗ ହୋଇଥିଲା। ରାଗିଂ ସମ୍ପର୍କିତ ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। କୁଳପତିଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ଆଣ୍ଟି ରାଗିଂ କମିଟି ଏବଂ ଶୃଙ୍ଖଳା କମିଟିର ଜରୁରୀ ବୈଠକ ବସି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଅନ୍ୟପଟେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଘଟଣାର ତଦନ୍ତ କରିବେ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକ୍ଷାନୁଷ୍ଠାନରେ ରାଗିଂ ହେବା କଥା ନୁହଁ, ଏହି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଆଜି ରାଉରକେଲା ଗସ୍ତରେ ଅଛନ୍ତି। ରାଉରକେଲା ଏନ୍ଆଇଟିରେ ଆଜିଠୁ ଆରମ୍ଭ ହେଉଥିବା 3 ଦିନିଆ କନକ୍ଲେଭରେ ଯୋଗ ଦେବାକୁ ସେଠାକୁ ଯାଇଛନ୍ତି ଅପରାଜିତା। ସେ ଏହି ପ୍ରତିକ୍ରିୟା ରଖିଛନ୍ତି।
ରାଗିଂ ହେବା କଥା ନୁହେଁ, ଏ ବିଷୟରେ ବିସ୍ତାରପୂର୍ବକ ଆଲୋଚନା କରିବି ଆଉ ୟା ଉପରେ କ'ଣ ହେବ କ'ଣ ନାହିଁ ଏଇଟା ପରେ ଆମେ କହିବା।
ଇ ବିଧାନ ସମ୍ପର୍କରେ ଅଧ୍ୟୟନ କରିବାକୁ ହିମାଚଳ ପ୍ରଦେଶ ଗସ୍ତରେ ଯାଇଛି ଓଡ଼ିଶା ବିଧାନସଭାର ଗୃହ କମିଟି। ତେବେ ସିମଲାରେ ପହଞ୍ଚି ହିମାଚଳ ପ୍ରଦେଶ ବାଚସ୍ପତି ରାଜୀବ ବିନ୍ଦଲଙ୍କୁ ସାକ୍ଷାତ କରିଛନ୍ତି ଏମାନେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଯାଇଥିବା ଏହି କମିଟି ବିଧାନସଭା କମ୍ପ୍ୟୁଟରୀକରଣ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ। ଉଭୟ ରାଜ୍ୟର ବାଚସ୍ପତିଙ୍କ ମଧ୍ୟରେ ବାର୍ତ୍ତାଳାପ ପରେ କମିଟିର ସଦସ୍ୟମାନେ ହିମାଚଳ ପ୍ରଦେଶ ବିଧାନସଭାର ବିଭିନ୍ନ ଶାଖା ପରିଦର୍ଶନ କରିଥିଲେ। ଓଡ଼ିଶା ବିଧାନସଭା କମିଟିରେ ଅଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଏଠି ରହିଛନ୍ତି। ଦୁବାଇରେ ମୃତ ଓଡ଼ିଆ ଶ୍ରମିକ ଜୟ ଦଳାଇଙ୍କ ମରଶରୀର ଓଡ଼ିଶା ଫେରିଛି। ଜୟଙ୍କ ମରଶରୀର ଗତ ରାତିରେ ତାଙ୍କ ଗାଁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଠଡ଼ାରେ ପହଞ୍ଚିଥିଲା। ଦୁବାଇରୁ ଆସି ମୃତଦେହ ଭୁବନେଶ୍ୱରରେ ପହଞ୍ଚିଥିଲା। ଏହାପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟଙ୍କ ମରଶରୀର ଗାଁକୁ ଅଣାଯାଇଥିଲା। ଜୟ 18 ମାସ ତଳେ କାମ କରିବାକୁ ଦୁବାଇ ଯାଇଥିଲେ। ଗତ 16 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ଜୟଙ୍କ ମୃତଦେହ ଦୁବାଇରୁ ଆଣିବାକୁ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ଗତକାଲି ରାତିରେ ଗାଁରେ ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁରେ ମୃତଦେହ ପହଞ୍ଚିବା ପରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ମୁଁ କହି ରଖିବି, ଜିଲ୍ଲା ପ୍ରଶାସନ ତରଫରୁ ପରିବାର ଲୋକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଇଛି। ସ୍ୱଦେଶ ଫେରିବା ଅପେକ୍ଷାରେ 4 ବାଂଲାଦେଶୀ ବାଲେଶ୍ୱର ଜିଲ୍ଲା କାରାଗାରରେ 12 ବର୍ଷ ହେଲା ବନ୍ଦୀ ଥିଲେ। ଦେଢ଼ ମାସ ତଳେ ଏମାନଙ୍କ ଦଣ୍ଡ ଅବଧି ସରିଥିଲା। ମୁକୁଳିଥିଲେ ଜେଲ୍ରୁ। ଏମାନେ ଅନୁପ୍ରବେଶକାରୀ, ବେଆଇନ ଭାବେ ଭାରତ ଆସିଥିଲେ। ପାଖରେ କୌଣସି ଆବଶ୍ୟକୀୟ କାଗଜପତ୍ର ନାହିଁ, ତେଣୁ ବାଂଲାଦେଶକୁ ପ୍ରତ୍ୟାବର୍ତ୍ତନରେ ଅସୁବିଧା ହେଉଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଜେଲ୍ ବାରାକରେ ରହୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ବାଂଲାଦେଶ ଫେରାଇବାକୁ ଉଦ୍ୟମ କରୁଛି। 2007ରେ ସିରିଜ ଡକାୟତି ମାମଲାରେ ବାଲେଶ୍ୱର ଟାଉନ ଥାନା ପୋଲିସ 6 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଥିଲା। ସେମାନଙ୍କୁ ମିଳିଥିଲା 14 ବର୍ଷ ଜେଲ୍ ଦଣ୍ଡ। 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଜେଲ୍ରେ ରହିଥିଲେ 4 ଜଣ। ଭଲ ଆଚରଣ ଯୋଗୁଁ 2 ବର୍ଷ ଆଗରୁ 4 ଜଣଙ୍କୁ ଜେଲ୍ରୁ ମୁକ୍ତି ମିଳିଛି। ଏହି 4 ଜଣଙ୍କ ଘର ବାଂଲାଦେଶର ଫରିଦପୁର ଜିଲ୍ଲାର ଭାଙ୍ଗା ଥାନା ଅଞ୍ଚଳରେ ବୋଲି ଯାହା ଜଣାପଡ଼ିଛି। ଏହି 4 ବାଂଲାଦେଶୀ ନାଗରିକ ବିଷୟରେ ବାଲେଶ୍ୱର ପୋଲିସ ପଶ୍ଚିମବଙ୍ଗର ବିଦେଶୀ ପଞ୍ଜୀକରଣ କାର୍ଯ୍ୟାଳୟକୁ ଅବଗତ କରାଇଛି। ସେଠାରୁ ଦିଲ୍ଲୀସ୍ଥିତ ବାଂଲାଦେଶ ଦୂତାବାସକୁ ଅବଗତ କରାଯାଇଛି। ଏହି ବାଂଲାଦେଶୀଙ୍କ କହିବା କଥା, ଜଣେ ଦଲାଲଙ୍କ ଜରିଆରେ ସେମାନେ ଓଡ଼ିଶା ଆସିଥିଲେ। ସେପଟେ ଦକ୍ଷିଣ ଆଫ୍ରିକାରେ ଫସିଛନ୍ତି 2 ଓଡ଼ିଆ ଶ୍ରମିକ। ଏନେଇ ଏକ ଭିଡ଼ିଓ ଭାଇରାଲ ହୋଇଛି। ଦକ୍ଷିଣ ଆଫ୍ରିକାର କଙ୍ଗୋ ଅଞ୍ଚଳକୁ କାମ କରିବାକୁ ଯାଇ ଏମାନେ ଫସି ରହିଛନ୍ତି ଶ୍ରମିକ 2 ଜଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗାଁର ଶିବରାମ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ। ତେବେ କେଉଁ ପରିସ୍ଥିତିରେ ସେମାନେ ଦକ୍ଷିଣ ଆଫ୍ରିକା ଯାଇଛନ୍ତି ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି କବିସୂର୍ଯ୍ୟନଗର ଥାନା ଅଧିକାରୀ କହିଛନ୍ତି।
କିନ୍ତୁ ଏଠି ଏବୋଲା ଭାଇରସ, କଙ୍ଗୋରେ ଏକ ଏବୋଲା ଭାଇରସ ଆସିବା ଯୋଗୁରୁ ଇଣ୍ଡିଆର ଯେତେ ବି ଲୋକ ଥିଲେ ସମସ୍ତଙ୍କୁ କମ୍ପାନୀ ପଠେଇଦେଲା, କିନ୍ତୁ ଆମ 2 ଜଣଙ୍କୁ ଏଯାଏଁ ପଠେଇନି। କମ୍ପାନୀ କ'ଣ ପାଇଁ ପଠଉନି ଆମେ ଜାଣିନୁ। କିନ୍ତୁ ଆମର ପାସପୋର୍ଟ ମାଗିଲେ ବି ମଧ୍ୟ ପାସପୋର୍ଟ ଦେଉନି। ଆମର 4 ମାସ ହେଲାଣି, ଆମର ଗୋଟେ ବି ସାଲେରୀ ଦେଇନି। ଆମ ଦିକେ ଏବେ 3 ଦିନ ହେଲା ଖାଇବାକୁ ଦେଉନି। କାମ ଆମ ଦିକେ କହୁଛି କାମ କରିବାକୁ ନ ଗଲେ ଖାଇବାକୁ ଦେବିନି କି ପଇସା ଦେବିନି କି ତମ ଦିକେ ଇଣ୍ଡିଆ ପଠେଇବିନି। ପ୍ଲିଜ୍ ଭାଇମାନଙ୍କୁ ଆପଣଙ୍କୁ ଏତିକି ଅନୁରୋଧ, ଆମ 2 ଜଣଙ୍କୁ ଆମେ ନୁକିକିରି ଏଠି ଆସି ଭିଡ଼ିଓ ବନାଉଛୁ, କାରଣ କ୍ୟାମ୍ପରେ ମଧ୍ୟ କେହି ବି ନାହାନ୍ତି, ଆମେ 2 ଜଣ ହିଁ ଏଠି ଅଛୁ। ଚାଇନା ସିକ୍ୟୁରିଟି 2ଟା ଅଛନ୍ତି, ସେମାନେ ଦେଖିଲେ ଆମ ମୋବାଇଲ ନେଇଯିବେ। ଆମେ ସେଥିପାଇଁ ଏ ଜଙ୍ଗଲ ମଝିରେ ଆମେ 2 ଜଣ ହିଁ ଅଛୁ, କେହି ବି ନାହାନ୍ତି। ଏ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ।
ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଫିନ ଅହମ୍ମଦ କି। ତେବେ ପୂର୍ବତନ ଡିଆଇଜି ହିମାଂଶୁ ଲାଲ ତାଙ୍କୁ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ସଫିନ ଅହମ୍ମଦ କହିଛନ୍ତି, ମାଓପ୍ରବଣ ଜିଲ୍ଲାରେ ସାଧାରଣ ଜନତାଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଏଥିସହିତ ମାଓ ଦମନ, ଗଞ୍ଜେଇ ଚୋରାଚାଲାଣ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଧ୍ୟାନ ଦେବା ନେଇ ଗୁରୁତ୍ୱାରୋପ କରିଛନ୍ତି ସେ।
ବେସିକ୍ ଫୋକସ୍ ମୋର ରହିବ ପୋଲିସ ଷ୍ଟେସନ ଉପରେ, ଯେଉଁଠିକି ସେଇଟା ହେଉଛି ଆମର ପ୍ରଥମ ଜାଗା ଯେଉଁଠିକି ଲୋକମାନେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ତ ଆମେ ଚେଷ୍ଟା ମୋର ରହିବି ମୋର ଏସ୍ ପି ମାନଙ୍କୁ और ମୋର ଷ୍ଟାଫ୍ ମାନଙ୍କୁ ଏଇଟା ତାଙ୍କୁ ବୁଝେଇବା ପାଇଁ କି ଆମେ ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ କରିବୁ, ମାନେ ଲୋକମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେ, ତାଙ୍କୁ ସହାନୁଭୂତି ଭାବେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ, ତାଙ୍କର ଯାହା ସମସ୍ୟା ଅଛି ସେଇଟା ଆମେ ସମାଧାନ କରିବାର ଚେଷ୍ଟା କରିବି।
ବିଶ୍ୱ ହିନ୍ଦୁ ପରିଷଦର ଆଜି ହେଉଛି ସ୍ଥାପନା ଦିବସ। ଗୁରୁ ଲକ୍ଷ୍ମଣାନନ୍ଦଙ୍କ ଆଜି ମଧ୍ୟ ବଳିଦାନ ଦିବସ। ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ତେଣୁ ଏହାକୁ ରୋକିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଚାର କରିବାକୁ ପ୍ରସ୍ତାବ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଧର୍ମାନ୍ତରୀକରଣ ବହୁ ମାତ୍ରାରେ ଚାଲିଛି। ସରକାର ଏଥିପ୍ରତି ନୀରବଦ୍ରଷ୍ଟା। ରାଜ୍ୟର ବିଭିନ୍ନ ସ୍ଥାନରେ ରୋହିଙ୍ଗ୍ୟା ମୁସଲମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଏମାନଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀ ବିନାୟକ ଦେଶପାଣ୍ଡେ। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।